Welcome friends, ଆଜି ଆମେ ଆମ ଓଡ଼ିଶାର ଗୋଟେ ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ ବଲାଙ୍ଗୀର ଜଙ୍କସନ୍ ବିଷୟରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆମ ରାଜ୍ୟର ବଲାଙ୍ଗୀର ଜିଲ୍ଲାକୁ ରେଳ ସେବା ଯୋଗାଉଥିବା ବଲାଙ୍ଗୀର ଜଙ୍କସନ୍ ରେଲୱେ ଷ୍ଟେସନ ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ ଅନ୍ତର୍ଗତ ଆସେ। ଏହି ରେଲୱେ ଷ୍ଟେସନ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ଲାଇନ୍ ଓ ଝାରସୁଗୁଡ଼ା ବିଜୟନଗରମ ଲାଇନ୍ର ଗୋଟେ ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ। ବଲାଙ୍ଗୀର ଜଙ୍କସନର ଷ୍ଟେସନ କୋଡ଼୍ ହେଉଛି BLGR। ଏହି ରେଲୱେ ଷ୍ଟେସନରେ ଚାରୋଟି ପ୍ଲାଟଫର୍ମ ଅଛି। ଏହି ରେଲୱେ ଷ୍ଟେସନରୁ ଦୈନିକ ତିନୋଟି ଟ୍ରେନ୍ ଆରମ୍ଭ ହୁଏ ଓ ଶେଷ ମଧ୍ୟ ହୁଏ। ଦୈନିକ 46ଟି ଟ୍ରେନ୍ ଏହି ରେଲୱେ ଷ୍ଟେସନରେ ରହନ୍ତି। ଏବେ ଏହାର ଇତିହାସ ବିଷୟରେ ଜାଣିବା। 78 କିଲୋମିଟର ବିଜୟନଗରମ ପାର୍ବତୀପୁରମ ଲାଇନ୍ 1908ରେ ଖୋଲାଯାଇଥିଲା। ପାର୍ବତୀପୁରମ ରାୟପୁର ଲାଇନ୍ 1931 ମସିହାରେ ଶେଷ ହୋଇଥିଲା। ମୁଁ ଆପଣଙ୍କୁ କୋରାପୁଟ ଜଙ୍କସନର ଇତିହାସ ବେଳେ କହିଥିଲି କି ରେଲୱେ ଦଣ୍ଡକାରଣ୍ୟ ପ୍ରୋଜେକ୍ଟରେ ତିନୋଟି ଲାଇନ୍ ତିଆରି କରିଥିଲା। ସେଥିରୁ ଟିଟଲାଗଡ଼ ବଲାଙ୍ଗୀର ଝାରସୁଗୁଡ଼ା ଲାଇନ୍ ଅନ୍ୟତମ। ଏହି ଲାଇନ୍ର ଆରମ୍ଭ 1963ରେ ହେଇଥିଲା। ଏହି ରେଲୱେ ଷ୍ଟେସନରୁ ବଲାଙ୍ଗୀର ସୋନପୁର ବୌଦ୍ଧ ଖୋର୍ଦ୍ଧା ରୋଡ଼ ଲାଇନ୍ର ଆରମ୍ଭ ହେଇଛି। ଏହି ରେଲୱେ ଲାଇନ୍ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଏହି ରେଲୱେ ଷ୍ଟେସନଟି 56 ବର୍ଷ ପୁରୁଣା ରେଲୱେ ଷ୍ଟେସନ। ଏହି ରେଲୱେ ଷ୍ଟେସନର ଆରମ୍ଭ 1963 ମସିହାରେ ହେଇଥିଲା। 2018ରେ ବଲାଙ୍ଗୀରରେ ଇଲେକ୍ଟ୍ରିଫିକେସନର କାର୍ଯ୍ୟ ଶେଷ ହୋଇଥିଲା। ଏହି ରେଲୱେ ଷ୍ଟେସନରୁ ବଲାଙ୍ଗୀରର ବସଷ୍ଟାଣ୍ଡ 2.5 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ରେଲୱେ ଷ୍ଟେସନରୁ ଆରମ୍ଭ ହେଉଥିବା ଟ୍ରେନ୍ ହେଲା ବଲାଙ୍ଗୀର ବିଛୁପାଲି ପ୍ୟାସେଞ୍ଜର। ଏହି ରେଲୱେ ଷ୍ଟେସନଟି ଗୋଟେ ଜଙ୍କସନ ରେଲୱେ ଷ୍ଟେସନ। ଏହି ରେଲୱେ ଷ୍ଟେସନରୁ ଗୋଟେ ଲାଇନ୍ ସମ୍ବଲପୁରକୁ, ଆଉ ଗୋଟେ ଲାଇନ୍ ଟିଟଲାଗଡ଼କୁ ଓ ଆଉ ଗୋଟେ ବିଛୁପାଲିକୁ ଯାଏ। ଏହି ସବୁ କାରଣ ଯୋଗୁଁ ଏହି ରେଲୱେ ଷ୍ଟେସନଟି ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ। ଏହିଭଳିଆ ଆପଣମାନେ ଏହି ଛୋଟ ଜିନିଷକୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।